ନୂଆପଡ଼ା ସହର ଏକତା ଛକଠାରେ ସମାଜସେବୀ ମଧୁ ମହାନ୍ତିଙ୍କୁ ବାଜା ଓ ହୁଳହୁଳିରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ନୂଆପଡ଼ାବାସୀ। ରାୟପୁର ପଟୁ କଳାହାଣ୍ଡିକୁ ଫେରୁଥିବା ସମୟରେ ସମାଜସେବୀ ମଧୁ ମହାନ୍ତିଙ୍କୁ ନୂଆପଡ଼ାର ଶତାଧିକ ମହିଳା ଓ ସ୍ଥାନୀୟ ବାସିନ୍ଦାମାନେ ସ୍ୱାଗତ କରିଛନ୍ତି। ଏହି ସମୟରେ ମଧୁ ମହାନ୍ତି ଏକତା ଛକରେ ଥିବା ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିବା ସହ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ସମାଜ ସେବା କରି ଆସୁଥିଲେ, ଏଥର ଯଦି ସୁଯୋଗ ମିଳିଲେ ରାଜନୀତି କରି ସାଂସଦ ଏବଂ ବିଧାୟକଙ୍କ ପରିଭାଷା ସମାଜସେବୀ ମଧୁ ମହାନ୍ତି କହିଛନ୍ତି, ବେଶ କରି ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ମୁଁ ସବୁବେଳେ ସେବା କରିଆସୁଛି ଓ ଆଗକୁ ବି କରିବି ବୋଲି କହିଛନ୍ତି। ଯେଉଁ ଗରିବ ପିଲାମାନେ ଅଧାରୁ ପାଠ ଛାଡୁଛନ୍ତି, ସେମାନଙ୍କୁ ନିଜ ତରଫରୁ ପଢ଼ିବା ପାଇଁ ଆର୍ଥିକ ସହାୟତା କରିବି। ଏପର୍ଯ୍ୟନ୍ତ 70 ଜଣ ପିଲାଙ୍କୁ ମୁଁ ସହାୟତା କରିସାରିଛି, ଆଗକୁ ଆହୁରି କରିବି ବୋଲି କହିଛନ୍ତି। ଏହାପରେ କୋମନା ଓ ଖରିଆରରେ କାର୍ଯ୍ୟକ୍ରମ ଅଛି।
ହଁ, ନୂଆପଡ଼ାରେ ଆବିର୍ଭାବ ତ ନାଇଁ କହେ, ମୁଇଁ ରାୟପୁରରୁ ଫେରିଲି ତ ରାୟପୁର ଯେହେତୁ ଏଇଟା ରାସ୍ତା ଏ ମୋର, ମାନେ ଏଇଟା କଳାହାଣ୍ଡିର ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଏଇଟା ପାର୍ଟ ଏ, ସେଥିଲାଗି ଯେହେତୁ ରାସ୍ତାରେ ପାସ୍ କଲି ଏବଂ ମୋର ଯେନ୍ ସମର୍ଥକ ପୁରୁଣା ଥିଲେ, ଯେନ୍ କଳାହାଣ୍ଡି ଲିବରେସନ୍ ଫ୍ରଣ୍ଟର ଯେନ୍ ସମର୍ଥକମାନେ ଥିଲେ, କହିଲେ ଦାଦା ଆପଣଙ୍କୁ ଆମେ ଏଇ ଜିଲ୍ଲାରେ ଭେଟମୁ ଆସିକରି। ବୋଲେ ଠିକ୍ ଅଛି ଆସନ୍ ବୋଲିକରି। କୌଣସି ପ୍ରକାର ଏଇଟା ଉଦ୍ଦେଶ୍ୟ ରଖିକରି ରାସ୍ତାର ଜର୍ଣ୍ଣି ନାଇଁ ସେ, ଏଇଟା ରାସ୍ତା ଏ, ମୁଇଁ ବାଟେ, ଏଇଟା ମୋର ଜିଲ୍ଲା ଏ, ଏଇଟା ମୋର କର୍ମକ୍ଷେତ୍ର ଏ। କେଏଲ୍ଏଫ୍ ଥିଲା ସମୟରେ ବହୁତ ଆନ୍ଦୋଳନ ଏଇ ମାଟିରୁ ମୁଇଁ କରିଛେ ନୂଆପଡ଼ା ଖରିଆର ରୋଡ଼ରୁ, ତ ଏଇଟା ମୋର ଲାଗି ଗୋଟେ ନୂଆ କଥା କିଛି ନାହିଁ ସେ। ଆଉ ଯଦି ନିସ୍ୱାର୍ଥପର ସେବା ଲୋକ ଚାହୁଁଛନ୍, ମୁଇଁ ଡେଫିନେସନ୍ ବଦଳବାର ଲାଗି ଚାହୁଁଛେ ଏମ୍ଏଲ୍ ଆଉ ଏମ୍ପିର। ଲୋକ ଜାଣବେ ଗୋଟେ ଏମ୍ପି ଆର୍ ଏମ୍ଏଲ୍ର ପରିଭାଷାଟା କାଣା ଏ। ପ୍ରଧାନମନ୍ତ୍ରୀଙ୍କର ବହୁତ ଭଲ ଯୋଜନା ଅଛି, ରାଜ୍ୟ ସରକାରଙ୍କର ଯୋଜନା ଅଛି, ତାକେ ସଫଳ ରୂପାୟନ କରବାର ଦାୟିତ୍ୱ ହେଉଛି ଲୋକ ପ୍ରତିନିଧିମାନଙ୍କ।
ନୂଆପଡ଼ାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, କାମୟାବ ଟିଭି।